ଲଗାତାର 34 ବର୍ଷର ବାପ ପୁଅ ଶାସନ। ଆଦିବାସୀଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ଆଖିରେ ଲୁହ ନାହିଁ। କଳିଙ୍ଗନଗର ଓ ନଗଡ଼ା ସମୟରେ ଥିଲେ କେଉଁଠି? ବିଜେଡି ଗଲା, ବାପା ଗଲେ, ପୁଅ ହାରିଲେ। କ୍ଷମତା ସରିଲା, ଆଦିବାସୀ ମନେ ପଡ଼ିଲେ। ରାହୁଲଙ୍କ ପଛରେ ଡ୍ୟାନି। ରାହୁଲ ଜଗୁଥିଲେ ଆଦିବାସୀଙ୍କୁ। ଆଦିବାସୀମାନଙ୍କ ସିପାହୀ ଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଦିଲ୍ଲୀରେ ଥାଇ ଓଡ଼ିଶାର ଆଦିବାସୀମାନଙ୍କୁ ଭାଷଣରେ ଜଗୁଥିଲେ। ଆଉ ଏବେ ପ୍ରେସ୍ ମିଟ୍ରେ ଆଦିବାସୀମାନଙ୍କ ପାଇଁ କାନ୍ଦୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି। ବିଜେଡି ତିନୋଟି ଅକ୍ଷର ମଧ୍ୟରୁ ଡି କହିଲେ ଡ୍ୟାନିଙ୍କୁ ବୁଝାଏ। ବାପା ଶୋଇଥିଲେ, ପୁଅ ଦେଖୁଥିଲେ, ଆଉ ଆଦିବାସୀ ଅବହେଳିତ ନିଷ୍ପେଷିତ ହେଉଥିଲେ। ମାସେ ନୁହେଁ କି ବର୍ଷେ ନୁହେଁ, 25 ବର୍ଷ ଧରି କୁମ୍ଭକର୍ଣ୍ଣ ପାଲଟିଥିଲେ ବାପା ପ୍ରଫୁଲ୍ଲ ଘଡ଼େଇ, ପୁଅ ପ୍ରୀତିରଞ୍ଜନ ଘଡ଼େଇ। ଆଉ 19 ବର୍ଷ ପରେ ମନେ ପଡ଼ିଲେ ଆଦିବାସୀ। 2006 ମସିହା ଜାନୁଆରୀ 2 ତାରିଖରେ କଳିଙ୍ଗନଗର ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିଲେ ଆଦିବାସୀ। ସେତେବେଳେ ବିଜେଡି ଶାସନରେ ଥିଲା ଏବଂ ପ୍ରଫୁଲ୍ଲ ଘଡ଼େଇ ଅର୍ଥମନ୍ତ୍ରୀ ଥିଲେ। 2009ରେ ବିଜେଡିରୁ ବିଧାୟକ ହେଲେ ପ୍ରୀତିରଞ୍ଜନ ଘଡ଼େଇ। ସେ ବିଧାୟକ ଥିବା ସମୟରେ ଦେଖିବାକୁ ମିଳିଥିଲା ନଗଡ଼ାର ବିକଳ ଚିତ୍ର। ଏବେ ବିଜେଡି କ୍ଷମତାରେ ନାହିଁ, ବାପା ମନ୍ତ୍ରୀ ନାହାନ୍ତି, ଆଉ ନିଜେ ନିର୍ବାଚନରେ ହାରି ଯାଇଛନ୍ତି। 2029 ପର୍ଯ୍ୟନ୍ତ ରାଜନୀତିରେ ବଞ୍ଚି ରହିବା ପାଇଁ ଆଦିବାସୀଙ୍କୁ ମୋହରା କରୁଛନ୍ତି ଡ୍ୟାନି। ଡ୍ୟାନିଙ୍କ କୁମ୍ଭୀର କାନ୍ଦଣାର ଭିତିରି କଥା ବୁଝି ସାରିଛନ୍ତି ଆଦିବାସୀ। କଥା କହି ଆଦିବାସୀଙ୍କ ଭୋଟ ନେଇ କ୍ଷମତାରେ ରହିବାର ସମୟ ଶେଷ ହୋଇଛି। ବାପା ଓ ପୁଅଙ୍କୁ ଲଗାତାର ଭାବରେ 34 ବର୍ଷ ଧରି ଆଦିବାସୀମାନେ ସୁଯୋଗ ଦେବା ପରେ ଏବେ ବାହାର ରାସ୍ତା ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।